ପ୍ୟାରିସ୍ ଅଲିମ୍ପିକ୍ସରେ ଚତୁର୍ଥ ଦିନରେ ମନୁ ଭାକର ଏବଂ ସରବଜୋତ ସିଂ ବ୍ରୋଞ୍ଜ ପଦକ ଜିତିଛନ୍ତି। ଦୁହେଁ 10 metre air pistol mixed team ଇଭେଣ୍ଟରେ ବ୍ରୋଞ୍ଜ ଜିତିଛନ୍ତି। ଦୁହେଁ କୋରିଆର ମିକ୍ସଡ ଟିମ୍କୁ ହରାଇଛନ୍ତି ମନୁ ଭାକର ଏବଂ ସରବଜୋତ। 10 ମିଟର ଏୟାର ପିସ୍ତଲ ମିକ୍ସଡ ଇଭେଣ୍ଟରେ ଭାରତୀୟ ଯୋଡ଼ି ପ୍ରତିପକ୍ଷ ଦକ୍ଷିଣ କୋରିଆର ଯୋଡ଼ି ଓଏ ଜିନ୍ ଓ ଲି ବୋନୋଙ୍କୁ 16-10 ବ୍ୟବଧାନରେ ପରାସ୍ତ କରିଥିଲେ। ଏହାଫଳରେ ଚଳିତ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ମୋଟ ପଦକ ସଂଖ୍ୟା 2ରେ ପହଞ୍ଚିଛି। ପୂର୍ବରୁ ମନୁ ଭାକର 10 metre air pistol mixed team ଇଭେଣ୍ଟରେ ବ୍ରୋଞ୍ଜ ଜିତିଥିଲେ। ମନୁ ଭାକର ଭାରତ ପାଇଁ ପ୍ୟାରିସ୍ ଅଲିମ୍ପିକ୍ସରେ ପଦକ ଜିତିଥିବା ପ୍ରଥମ ମହିଳା ଆଥଲେଟ୍। ମାତ୍ର 22 ବର୍ଷରେ ଅଲିମ୍ପିକ୍ସ ପଦକ ଆଣିଥିଲେ ମନୁ। ସେ ପ୍ରଥମ ଷ୍ଟେଜରେ 50.4 ସ୍କୋର ଏବଂ ଦ୍ୱିତୀୟରେ 101.7 ସ୍କୋରରେ ପହଞ୍ଚିଥିଲେ। ସେ 221.7 ପଏଣ୍ଟ ସ୍କୋର କରି ଏପରି ସଫଳତା ହାସଲ କରିଥିଲେ। ହରିୟାଣାରେ ଜନ୍ମିତ ମନୁ ଭାକର ପ୍ରଥମ ଭାରତୀୟ ମହିଳା ସୁଟର ଭାବେ ଅଲିମ୍ପିକ୍ସରେ ପଦକ ଜିତିଥିଲେ।